ରାଷ୍ଟ୍ରପତିଙ୍କ ଗସ୍ତ ଓ ନୌସେନା ଦିବସ ପାଇଁ କାଲି ପୁରୀରେ ସବୁ ସ୍କୁଲ ଛୁଟି। ଓଡ଼ିଶାରେ ପହଞ୍ଚି ଭୁବନେଶ୍ୱରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିର ଉନ୍ମୋଚନ କଲେ ରାଷ୍ଟ୍ରପତି। କାଲି ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହ ନୌସେନା ଦିବସ ସମାରୋହରେ ହେବେ ସାମିଲ। ଦରଦାମ ବୃଦ୍ଧି ପାଇଁ ଦାୟୀ କିଏ? ବିଧାନସଭାରେ ଆଲୋଚନା ବେଳେ ମୁହାଁମୁହିଁ ହେଲେ ବିଜେପି ବିଜେଡି। ଅତ୍ୟାବଶ୍ୟକୀୟ ସାମଗ୍ରୀ ସହିତ ପନିପରିବା ଏବଂ ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କୁ ବିଜେଡିର ଟାର୍ଗେଟ। ଜବାବରେ 24 ବର୍ଷର ସରକାରର ବିଫଳତାକୁ ଦାୟୀ କଲେ ମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗରେ ଷ୍ଟ୍ରାଇକ୍ ଯୋଗୁଁ ଓଡ଼ିଶା ସୀମାରୁ ୟୁପି ଆଳୁ ବୋହି ନେଲେ ବଙ୍ଗ ବେପାରୀ। କେବେ ଦୂର ହେବ ଦାଦନ ଦୁଃଖ? 10 ବର୍ଷରେ ବାହାର ରାଜ୍ୟକୁ କାମ କରିବାକୁ ଯାଇ ପ୍ରାଣ ହରାଇଲେଣି 403 ଶ୍ରମିକ। କେବଳ ଗଞ୍ଜାମ ଜିଲ୍ଲାରୁ 59 ଜଣଙ୍କ ମୃତ୍ୟୁ। ବିଧାନସଭାରେ ଶ୍ରମମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ପୂର୍ବ ସରକାରକୁ ଦାୟୀ କଲା ଶାସକ ଦଳ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଏଯାଏଁ ଦୂର ହେଉନି ସସ୍ପେନ୍ସ। କାଲି ବିଜେପି ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ଗୁରୁବାର ମହାରାଷ୍ଟ୍ରରେ ନୂଆ ସରକାରଙ୍କ ଶପଥ। ସେପଟେ ଶାହାଙ୍କୁ ଭେଟିଲେ ଅଜିତ ପାୱାର। ଦକ୍ଷିଣ କୋରିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବଜେଟ୍ ବିଲ୍ ପରେ ସରକାରୀ ପକ୍ଷ ଏବଂ ବିରୋଧୀ ହୋଇଥିଲେ ମୁହାଁମୁହିଁ। ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲ କହିଲେ, ଉତ୍ତର କୋରିଆରୁ ବିପଦ ଏବଂ ଦେଶ ବିରୋଧୀ ଶକ୍ତିଙ୍କୁ ନିୟନ୍ତ୍ରଣ ପାଇଁ ଘୋଷଣା କରାଗଲା ଜରୁରୀ ସ୍ଥିତି।